ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ODI match ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତର ଘାତକ ବୋଲିଂ ଆଗରେ ଧୂଳି ଚାଟିଛି ସାଉଥ ଆଫ୍ରିକା ଏବଂ ଡେବ୍ୟୁ କରିଥିବା ସାଇ ସୁଦର୍ଶନଙ୍କ ମଧ୍ୟ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡେରେ ଷ୍ଟାଡିୟମରେ ଖେଳାଯାଇଛି। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ଓପେନିଂ କରିଥିଲେ ରିଜା ହେଣ୍ଡ୍ରିକ୍ସ ଏବଂ ଟନି ଡେ ଜର୍ଜି। ରିଜା ହେଣ୍ଡ୍ରିକ୍ସ 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭ୍ୟାଣ୍ଡର ଡୁସେନ୍ ବ୍ୟାଟିଂ ପାଇଁ ଆସିଥିଲେ। ସେ ମଧ୍ୟ 0 ରନ୍ରେ ଆଉଟ୍ ହୋଇଥିଲେ। ଫଳରେ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ପକ୍ଷରୁ ଟନି ଡେ ଜର୍ଜି 28 ଏବଂ ଆଣ୍ଡିଲେ ଫେଲୁକାୟୋ 33 ରନ୍ କରିଥିବା ବେଳେ ଭାରତର ଘାତକ ବୋଲିଂ ଆଗରେ ସାଉଥ ଆଫ୍ରିକାର କୌଣସି ବ୍ୟାଟ୍ସମ୍ୟାନ୍ 20 ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଘାତକ ବୋଲିଂ କରି ଅର୍ଶଦୀପ ସିଂ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ ଚାରୋଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ସାଉଥ ଆଫ୍ରିକା 27 ଓଭରରେ 10 ୱିକେଟ୍ ହରାଇ ମାତ୍ର 116 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଓପେନିଂ କରିଥିଲେ ଋତୁରାଜ ଗାଇକୱାଡ ଏବଂ ସାଇ ସୁଦର୍ଶନ। ଋତୁରାଜ ଗାଇକୱାଡ ମାତ୍ର 5 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ଡେବ୍ୟୁ କରିଥିବା ସାଇ ସୁଦର୍ଶନ ଏବଂ ଶ୍ରେୟସ ଆୟରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସାଇ ସୁଦର୍ଶନ ବିସ୍ଫୋରକ ବ୍ୟାଟିଂ କରି 43 ବଲ୍ରେ 9 ଚୌକା ସହ 55 ରନ୍ କରିଥିବା ବେଳେ ଶ୍ରେୟସ ଆୟର 45 ବଲ୍ରେ 6 ଚୌକା ଏବଂ ଗୋଟିଏ ଛକା ସହ 52 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା 1 ରନ୍ କରିଥିଲେ। ଶେଷରେ 117 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ମାତ୍ର 16 ଓଭର 4 ବଲ୍ ଖେଳି 8 ୱିକେଟ୍ ସହ ବିଜୟ ହୋଇଛି। ଧନ୍ୟବାଦ।